ହାଲକା ପାଣି ଦିଅ। ଏ ପଣସ ପକୋଡ଼ା କିନ୍ତୁ ନମ୍ବର ୱାନ୍ ହେଇଛି। ଏ କ'ଣ, ସରି, କଦଳୀ ପକୋଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋର ଆଣ୍ଠୁ ଖରାପ ଅଛି ବୋଲିକା ମୁଁ ଯେଉଁ ଟେନସନ୍ରେ ରହୁଛି, ମମତା ମୋତେ କେମିତି ପାଲଉଛନ୍ତି ଦେଖନ୍ତୁ ଟେନସନ୍ରୁ ବାହାରିବା ପାଇଁ। ଆଣ୍ଠୁ ଖରାପ, ଟେନସନ୍ ଲାଗୁଛି।
ଟେନସନ୍ କମେ।
ହଁ?
ଟେନସନ୍ କମେ।
ଆଉ ଗୋଡ଼ ଖରାପ ହେଲା ଟେନସନ୍ ଲାଗିବନି?
ସହିବାକୁ ଭଗବାନ ଶକ୍ତିମାନ, ଟେନସନ୍ ହେଲେ କଣ?
ହଉ ଛାଡ଼, ତମେ କ'ଣ କରୁଛ?
ମୁଁ କଦଳୀ ଛାଣିବି, କଣ ଅଦା ରସୁଣ ଆଉ।
ଟିକେ ପାଣି ଦିଅ। ବଏଲ୍ ହେଇଛି ପୁରା। ଅଦା ରସୁଣ ପେଷ୍ଟ ପକେଇଛ?
ନାଇଁ।
ଆଚ୍ଛା, ବିନା ପିଆଜ ରସୁଣ।
ପାଣି ପକେଇବି?
ହାଲକା ପାଣି ଦିଅ, ଏତିକିରେ ତ ହେଇଯିବ, ହେଇଯିବ। ତ ତମେ ଟେନସନ୍ ନିଅନି, ଏକ୍ସରସାଇଜ କର, ମେଡ଼ିସିନ ଖାଅ, ଦିନେ 2 ଦିନ ରେଷ୍ଟ ନେଇକି ଡ୍ୟୁଟି ଯିବ। ତ ଠିକ୍ ଅଛି, କାରଣ ଗୋଟେ ସ୍ତ୍ରୀ ସଦାବେଳେ ଚାହିଁବ ତା ସ୍ୱାମୀ ଟେନସନ୍ରେ ନ ରହୁ। ହଁ, ତ ସେଇ ହିସାବରେ ସିଏ ବି ଟ୍ରାଏ କରୁଛନ୍ତି। ଆପଣମାନଙ୍କର ଏଇ ଉପରେ କ'ଣ ମତ, ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆକ୍ୱାରିୟମଟା ବହୁତ ଦିନ ହେଲା ଆକ୍ୱାରିୟମଟା ଆମର ସଫା ହେଇନି। ଆକ୍ୱାରିୟମର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ତ ମୁଁ ଭାବୁଛି ଆକ୍ୱାରିୟମଟା ସଫା କରିବା। ହଁ, ଚାଲ ସଫା କରିବା ଆକ୍ୱାରିୟମ। ଏଇଠି ଦେଖନ୍ତୁ ଆକ୍ୱାରିୟମର ଅବସ୍ଥା କୋଉ ଭଳିଆ ହେଇକି ରହିଛି। ଏସବୁ ଜିନିଷ ଯଦି କେୟାର ନ କରିବା, ଇଏ ଗୋଟେ ଫୁଲ ଗଛ ଗୋଟେ, ଏଗୁଡ଼ାକ କେୟାର ନ କଲେ ପୁରା ଖରାପ ହେଇଯିବ।
ମାଛ ଅସନା ହେଇଗଲା। କେତେ ଦୂର ହେଲା।
ଧଳା ସେତିକି ଥାଉ, ଧଳା ବାଲ୍ଟି ଆଣି।
ମାଛ ମରିଯାଇଛି। ଏଇଟା ଗୋଟେ ବାହାରିଲା, ଆଉ ଗୋଟେ ବାହାରିଲା।
ଆପଣମାନେ ଯେତେବେଳେ ବି ଏଇଟା ଖାଲି କରିବେ, ଏମିତି ଗୋଟେ ପାଇପ୍ ଆଣିବେ, କାରଣ ଏଇଟା ଟେକିଲେ ଫାଟିଯିବ ହେଇପାରେ, କାଚଟା ଫାଟିଯିବାର ସମ୍ଭାବନା ଅଛି, ଭାଙ୍ଗିଯିବାର। ଏମିତି ଗୋଟେ ପାଇପ୍ ଆଣିବେ, ପାଇପ୍ରେ ପାଣି ଲୋଡ଼୍ କରିଦେବେ। ଏମିତି ଗୋଟେ ପଟ ମୁହଁକୁ ଏମିତି ଚିପିକି ଧରିବେ, ପ୍ରେସ୍ କରିକି, ଏୟାରଟା ପାସ୍ ହେବନି। ଆଉ ଗୋଟେ ମୁହଁ ପାଣିରେ ବୁଡ଼େଇବେ, ତାପରେ ଡାଉନ୍ କରିବେ। ଦେଖନ୍ତୁ, ପାଣି ପୁରା ମଟର ଲାଗିଲା ଭଳିଆ ସବୁ ପାଣି ଖାଲି ହେଇଯିବ। ଇଏ ହେଉଛି ଟେକ୍ନିକ୍। ଏବେ ପୁରା ସବୁ ପାଣି ଖାଲି ହେଇଗଲା। ଏବେ ନେଇକି ଯିବା ସଫା କରିବାକୁ। ଆକ୍ୱାରିୟମ ପୁରା କ୍ଲିନ୍। ଏବେ ତା ଦେହରେ ପାଣି ଆକ୍ୱାରିୟମ ସଫା ହେଇଯାଇଛି, ପୁରା ହାଲତ ଖରାପ ହେଇଗଲା। ସିଆଡ଼େ ଖାଇବା ପାଇଁ ଡାକିଲେଣି, ମମତା ଡାକିଲେଣି ଖାଇବା ପାଇଁ। ଚାଲ ଯିବା। ଆସୁଛି, ଆସୁଛି, ଚାଲ ଖାଇବା। କ'ଣ କ'ଣ ରୋଷେଇ ହେଇଛି ଦେଖିବା ଚାଲ ଆଗେ। ଏଟା କ'ଣ? ଆମ୍ବ ଆଉ କ'ଣ ଭଜା, କୁନ୍ଦୁରି। ଏଟା ବୁଦ୍ଧିଭ୍ରଷ୍ଟ ହବ ପୁରା ଖାଇଲେ। ଆଉ କୁନ୍ଦୁରି ଭଜା ଖାଇଲେ ବୁଦ୍ଧିଭ୍ରଷ୍ଟ ହବ, ବୁଦ୍ଧିନାଶ ଫଳ। କୁନ୍ଦୁରି ଆଳୁ ଭଜା, ପଣସ ପକୋଡ଼ା ନା କ'ଣ, କଦଳୀ ପକୋଡ଼ା, କଦଳୀ ପକୋଡ଼ା। ଆଉ ବୁଝିବି ବାବୁନ ଆମର ଖାଇବା ପାଇଁ ରେଡି ହେଇକି ବସି ପଡ଼ିଲାଣି। ମସ୍ତ ମସ୍ତ, ସୁପର। ମୁଁ ଖାଇବି। ଗୋଡ଼ କାଟୁଛି। ଓ ହାତ ବନ୍ଦ ହଉଛି।
ଖାଇବ, ମୁଁ ଖାଇଦେବି।
ଆଉ ଟିକେ ପାଖକୁ ପଡ଼ି ଆମ୍ବ। ପଡୁନି। ତାକୁ ହେଲେ ଖୁଆଇବେ। ପଣସ ପକୋଡ଼ା କିନ୍ତୁ ନମ୍ବର ୱାନ୍ ହେଇଛି। ଏ କ'ଣ, ସରି, କଦଳୀ ପକୋଡ଼ା। ଆଉ ଖାଇବିନି।
ଏତିକି।
ନା, ଲାଷ୍ଟ ଲାଷ୍ଟ।
ମୁଁ କହୁଥିଲି।
କଣ କିଣୁଛ?
କଣ ହେଇଛି ତମର? କଣ ହେଇଛି ତମର? ଭେଣ୍ଡି।
ହଁ, ରେଡି ରେଡି।
ଭିଡ଼ିଓ କରି ଛାଡ଼ିବା।